ଗାଁରେ ଖୁସି, ଅଞ୍ଚଳରେ ଉତ୍ସାହ, ଜିଲ୍ଲାରେ ଆନନ୍ଦ। କାରଣ ଭାରତୀୟ ପୁରୁଷ ଭଲିବଲ ଟିମ୍ରେ ସ୍ଥାନ ପାଇଛନ୍ତି ମାଟିର ପୁଅ ରାହୁଲ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗରାମ ଗାଁର ରାହୁଲ ବାରିକ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଯୋଗୁଁ ଓଡ଼ିଶା ପାଇଁ ଗୌରବ ଆଣିବାକୁ ଯାଉଛନ୍ତି। ଦୀର୍ଘ 31 ବର୍ଷ ପରେ ଭାରତୀୟ ଭଲିବଲ ଦଳରେ ମନୋନୀତ ହୋଇଛନ୍ତି ଜଗତସିଂହପୁରର ତାରକା ଭଲିବଲ ଖେଳାଳି ରାହୁଲ ବାରିକ। ଜୁଲାଇ 8ରୁ 15 ତାରିଖ ଯାଏ ଚୀନର ତାଇପେଇରେ ଚାଲିବ ଚତୁର୍ଥ ଏଭିସି ପୁରୁଷ ଚ୍ୟାଲେଞ୍ଜର କପ୍ ଭଲିବଲ ଚାମ୍ପିଅନସିପ୍। 14 ଜଣିଆ ଦଳରେ ରାହୁଲ ସ୍ଥାନ ପାଇଥିବାରୁ ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ।
ବହୁତ ଲୁଚିକିରି ଯାଏ ବି ଖେଳିବାକୁ। ଖେଳିକିରି ହାଇସ୍କୁଲରେ ଖେଳଟା ସେ ଟାଟି ଶିଖିଲା। ଖେଳୁଛି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପହଞ୍ଚିବା ଯାଏ ମନ ମୋର ଭଲ ନାହିଁ। ଏଥିରେ ମୁଁ ଶୁଣିଲି ମୋ ପୁଅ ଯାଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଇଣ୍ଡିଆ ଟିମ୍ରେ। କେଡ଼େ ବଡ଼ ଭାଗ୍ୟ, କେଡ଼େ ବଡ଼ ଦେଶବାସୀଙ୍କର ଗର୍ବ, ଓଡ଼ିଶାବାସୀଙ୍କର ଗର୍ବ, ଗରାମ ଗ୍ରାମବାସୀଙ୍କର ଗର୍ବ।
ସେ ଖେଳିଲା ବେଳେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ଖେଳୁଥିଲା ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ ବି। ଆମେ ଯେଉଁଠିକି ଯିବୁ, ସେ ଏକା ଖେଳିବ। କହିବ, ଭାଇ, ମୁଁ ଏକା ଅଛି, ତୁମେ ବ୍ୟସ୍ତ ହୁଅନି। ଆମେ ହାରିବା ପୋଜିସନ୍ରେ ଥିବୁ, ମୁଁ କହିବି, କାହ୍ନା, ହାରିଯିବା କିରେ? ନା, ତୁମେ ବ୍ୟସ୍ତ ହୁଅନି, ଆମେ ଜିତିବା। ଆଉ ସେ ଛୁଆଙ୍କୁ ଏମିତି ଟ୍ରେନିଂ ବି ଦେଇଛି। ବର୍ତ୍ତମାନ ଆମର ବି କ୍ଲବ୍ରୁ 2 ଜଣ ଜୁନିୟର ନ୍ୟାସନାଲ୍ ଆଉ ମିନି ଜୁନିୟର ବି ଗଲେଣି।
ପିଲାଟି ଦିନରୁ ଭଲିବଲ ଖେଳ ପ୍ରତି ବେଶ୍ ଆଗ୍ରହ ରଖୁଥିଲେ ରାହୁଲ। 2019ରେ 21 ବର୍ଷରୁ କମ୍ ଓଡ଼ିଶା ଭଲିବଲ ଦଳରେ ସାମିଲ ହୋଇଥିଲେ। ପରେ 2020ରେ ଓଡ଼ିଶା ସିନିୟର ଟିମ୍ରେ ସ୍ଥାନ ପାଇଥିଲେ। ଦିନକୁ ଦିନ ଚମକିଥିଲା ରାହୁଲଙ୍କ ପ୍ରଦର୍ଶନ। ଶେଷରେ ଦୀର୍ଘ ଦିନର ପରିଶ୍ରମ ପରେ ସାକାର ହୋଇଛି ରାହୁଲଙ୍କ ସ୍ୱପ୍ନ।
ଚଣ୍ଡିଗଡ଼ରେ ସେ ସର୍ଭିସ୍ କରେ, ଆଇଟିବିପିରେ ସେ ସର୍ଭିସ୍ କରେ। ବହୁ ଖୁସି ଆଜ୍ଞା, କହିଲେ ସେ ଖୁସି କହିଲେ ନ ସରେ। ଗ୍ରାମବାସୀମାନେ ଆଉ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ଖୁସି ରହିଛନ୍ତି। ଦେଖିଲେ ବହୁ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଏଭଳି ଆମେ ବି ଚିନ୍ତା କରିନଥିଲୁ ସେ ଏଭଳି ଷ୍ଟେପେଜକୁ ଯିବ ବୋଲି।
କହିଲା ଯେ ସୁଷମା, ମୋର ହେଇଯାଇଛି, ସିଲେକ୍ସନ୍ ହେଇଯାଇଛି। ତା ଆମେ ସେଥିରେ ଖୁସି। ମୁଁ କହିଲି ବହୁତ ଆନନ୍ଦରେ ଫସିଗଲୁ। ଯାହା ହଉ, ମୁଁ ଜଗନ୍ନାଥ ପାଖକୁ ଯାଇଥିଲି, ସେଇଠି ବୁଝି ଠାକୁରଙ୍କୁ ଡାକିଥିଲି। ସେଇଦିନ ଯାଇଥିଲି, ସେଇଦିନ ରାତିରେ ଆସି ପହଞ୍ଚିଲା ବେଳକୁ ରେଜଲ୍ଟ ବାହାରିଛି ଆଉ ପ୍ରଭୁଙ୍କ ଜରିଆରେ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ରହିଲେ ପ୍ରତ୍ୟେକ ମଣିଷ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ଯାହାକୁ ପ୍ରମାଣିତ କରିଛନ୍ତି ରାହୁଲ ବାରିକ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।